ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକାର ୧୯ ନମ୍ବର ୱାର୍ଡରେ ବିଜେପି ବୁଥ୍ ସଭାପତି ସୌମ୍ୟ ସିଦ୍ଧାର୍ଥ ଦାସ ଓ ଏସ୍ସି ମୋର୍ଚ୍ଚା ସଭାପତି ସୁକାନ୍ତ ମହାଳିଙ୍କ ନେତୃତ୍ୱରେ ୱାର୍ଡର ମହିଳାମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ୱାର୍ଡର ସଭାପତି ତାରକ ବେହେରା, ଅର୍ଜୁନ ବାରିକ, ଅନୁରୋଧ ଦାସ, ପ୍ରଫୁଲ୍ଲ ବେହେରା, ମୁକ୍ତିକାନ୍ତ ମଲ୍ଲିକ, ନବୀନ ବେହେରା, ହେମନ୍ତ ବେହେରା ପ୍ରମୁଖ ସହଯୋଗରେ ବିରାଟ ମହିଳା ସମାବେଶ ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ପରିଷଦ ସଦସ୍ୟ ମାଧବ ଧଡ଼ା, ଯୁବନେତା ରାକେଶ ମଲ୍ଲିକ, ଯୁବନେତା ଖଗେନ୍ଦ୍ର ପ୍ରଧାନ, ଈଶ୍ୱର ବେହେରା, ଶ୍ରୀଧର ମହାପାତ୍ର, ନାରୀ ନେତ୍ରୀ ସସ୍ମିତା ଦାସ, ପୂଜା ତରେଇ, ବାସନ୍ତୀ ମହାଳିକ ଆଦି ଯୋଗଦେଇ ମୋଦି ସରକାରଙ୍କ ବହୁମୁଖୀ ଯୋଜନା ଓ ଦରଦାମ ବୃଦ୍ଧି ପ୍ରମୁଖ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।